ମୁଁ ମମି ସାଙ୍ଗେ ଲାଷ୍ଟ 6:30ରେ କଥା ହେଇଥିଲି। ତାପରେ ମୁଁ ଆଉ କିଛି ଜାଣିନି। 12ଟାରେ ବାପା ଘରକୁ ଆସିକି ମୋତେ ଟଙ୍କା ଆଉ ମମିର ସୁନା ବ୍ୟାଗ୍ ଦେଇକି ଗଲେ। ମୁଁ କହିଲି, ମମି କୁଆଡ଼େ ଗଲା? କହିଲେ, ମମି ଶୋଇଛି। କାଲି ମମି ସାଙ୍ଗେ ପୁରା ମୁଁ ଭଲସେ କଥା ହେଇଥିଲି। ବାପାଙ୍କର ଟ୍ରିଟମେଣ୍ଟ ହେଉଥିଲା, ଏବେ 6 ମାସ ହେଲାଣି। ତାଙ୍କର ଥାଇରଏଡ଼, ହାଇ ଡାଇବେଟିସ୍, ଲିଭରରେ ଇନଫେକ୍ସନ୍ ସବୁ ଥିଲା। କାଲି ସେ ପରଦିନ ଯାଇଥିଲେ ଉତ୍କଳ ହସ୍ପିଟାଲ ଟେଷ୍ଟ କରିବା ପାଇଁ। ରିପୋର୍ଟ ଆସିଲା ପରେ କାଲି ମୁଁ ତାଙ୍କୁ କହିଲି, ବାପା, ତୁମେ ମେଡ଼ିସିନ ଖାଅ, ଠିକ୍ ହେଇଯିବ। କାଲି ମୁଁ ମମି ସାଙ୍ଗେ ଲାଷ୍ଟ 6:30ରେ କଥା ହେଇଥିଲି। ଆଜି ସକାଳ 8:30ରେ ବାପା ଫୋନ୍ କରିକି ମୋତେ କହିଲେ, ମମିର ଜିଓ ବ୍ୟାଗ୍ ସରିଯାଇଛି, ପକେଇଦେବୁ। ମୁଁ ତାପରେ ପକେଇଥିଲି 8:30ରେ। ତାପରେ ମୁଁ ଆଉ କିଛି ଜାଣିନି। 12ଟାରେ ବାପା ଘରକୁ ଆସିକି ମୋତେ ଟଙ୍କା ଆଉ ମମିର ସୁନା ବ୍ୟାଗ୍ ଦେଇକି ଗଲେ। ଏତିକି କହିକି ସେ ଯାଇଛନ୍ତି।
ଆପଣ କୋଉଠି ରୁହନ୍ତି?
ମୁଁ ପାତ୍ରପଡ଼ାରେ ରୁହେ ଆଜ୍ଞା।
କିଏ କିଏ ରୁହନ୍ତି?
ଏଠି ଖାଲି ମମି ବାପା ରୁହନ୍ତି, ଆଉ କେହି ନାହାନ୍ତି। ମୁଁ ଗୋଟେ ଝିଅ।
ମାମା ବାବା ଯେ 12ଟା ରାତିରେ ଆସି କ'ଣ କହିକି ଦେଇକି ଗଲେ?
12ଟାରେ ଘରେ ଆସିକି ଦେଇକି ଗଲେ କି ଏଇଟା ମୁଁ ପୋଷ୍ଟାଲ ଆସିଥିଲି, ଏଇ ପଇସା ଆଉ ସୁନା ତୁ ରଖେ, ମୁଁ ଯାଉଛି। ମୁଁ ତାପରେ ତାଙ୍କୁ 10 ଥର କେତେ କଲ୍ କଲି, ସେ ଉଠେଇଲେନି। ତାପରେ ଯେତେବେଳେ ଉଠେଇଲେ, ମୋତେ କହିଲେ, ମୁଁ ବାଟରେ ଯାଉଛି। ମୁଁ କହିଲି, ମମି କୁଆଡ଼େ ଗଲା? କହିଲେ, ମମି ଶୋଇଛି।
ଆପଣ କେତେବେଳେ ଜାଣିଲେ ଯେ ମାମାକୁ ବାବା ହତ୍ୟା କରିଦେଇଛନ୍ତି?
ମୋତେ ଆସିକି ବାପା କିଛି କହିନଥିଲେ। ଗୋଟେ ବେଳେ ମୋତେ ପୋଲିସରୁ କଲ୍ ଆସିଲା ପରେ ମୁଁ ଜାଣିଲି। ସେମାନେ କହିଲେ, ନା, ଆଜି ଦିନ 1ରେ। ମୁଁ ଆଉ କିଛି ଜାଣିନି।